ମହାନଦୀ ପାଇଁ ସମସ୍ତେ କାନ୍ଦିଲେ, ସବୁ ରାଜନୈତିକ ଦଳ ଓଡ଼ିଶାର ଜୀବନଧାରା କହି ନିଜ ଭିତରେ ଜୋରଦାର ଲଢ଼େଇ ବି କଲେ। କିନ୍ତୁ ଏବେ ଟ୍ରିବୁନାଲରେ କିଭଳି ରାଜ୍ୟ ନିଜର ହକ୍ ପାଇବ ସେ ସମ୍ପର୍କରେ କାହାର ବି ତତ୍ପରତା ଦେଖିବାକୁ ମିଳୁନି। ମହାନଦୀ ଜଳବିବାଦ ମାମଲାରେ ଶୁଣାଣି ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିବାକୁ 3 ଦିନ ଧରି ଚାଲିଥିବା ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଟ୍ରିବୁନାଲ ନିର୍ଦ୍ଦେଶ ମୁତାବକ ଏକ କମନ ଇନଫର୍ମେସନ ଫର୍ମାଟ ଚୂଡ଼ାନ୍ତ ହୋଇପାରିଲା ନାହିଁ। ଫଳରେ ଶୁଣାଣି ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ଧାର୍ଯ୍ୟ ହୋଇପାରିନାହିଁ, ଯାହାକୁ ନେଇ ବିରୋଧୀ କଂଗ୍ରେସ ଏବଂ ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏପରିକି ମହାନଦୀ ବଞ୍ଚାଅ ଆନ୍ଦୋଳନ ମଧ୍ୟ ଏ ପ୍ରସଙ୍ଗରେ ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛି। ସେପଟେ ସରକାରଙ୍କ କହିବା କଥା, ଛତିଶଗଡ଼ ତଥ୍ୟ ଦେବାରେ ସହଯୋଗ କରିବା ଆବଶ୍ୟକ। ମହାନଦୀ ଜଳବିବାଦକୁ ନେଇ ଏକଦା ଉଷ୍ମ ହୋଇଥିଲା ରାଜ୍ୟ ରାଜନୀତି, କିନ୍ତୁ ଏବେ ସବୁକିଛି ସତେ ଯେମିତି ଶୀତଳ ଭଣ୍ଡାରରେ। ମହାନଦୀ ସୁରକ୍ଷା ପ୍ରତି କାହାରି ହେଲେ ଆନ୍ତରିକତା ଦେଖିବାକୁ ମିଳୁନି। ଏ ପ୍ରସଙ୍ଗରେ ତ୍ୱରିତ ଶୁଣାଣି ପାଇଁ ଟ୍ରିବୁନାଲ ଦେଇଥିବା କିଛି ମୌଳିକ ପ୍ରସଙ୍ଗକୁ ମଧ୍ୟ ସ୍ଥିର ହୋଇପାରୁନାହିଁ। ଗତମାସ 7 ତାରିଖ ଟ୍ରିବୁନାଲ ଉଭୟ ଓଡ଼ିଶା ଓ ଛତିଶଗଡ଼କୁ ଓଡ଼ିଶାର ମୂଳ ମାମଲା ଓ ଛତିଶଗଡ଼ ମାମଲାର ଟ୍ରାଏଲକୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମାମଲାର ଶୁଣାଣି ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିବାକୁ 3 ଦିନ ଧରି ଚାଲିଥିବା ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଟ୍ରିବୁନାଲର ନିର୍ଦ୍ଦେଶ ମୁତାବକ ଏକ କମନ ଇନଫର୍ମେସନ ଫର୍ମାଟ ଚୂଡ଼ାନ୍ତ ହୋଇପାରିନାହିଁ, ଯାହାକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ଦଳ ସରକାରଙ୍କ ଉପରେ ବର୍ଷିଛନ୍ତି। ଯଦି ରାଜ୍ୟ ସରକାର ମହାନଦୀ ସମସ୍ୟାର ପ୍ରକୃତ ସମାଧାନ ଚାହୁଁଥାନ୍ତି, ତେବେ ବ୍ୟାରେଜ ନିର୍ମାଣ କରି ଆନ୍ତରିକତା ଦେଖାନ୍ତୁ ବୋଲି ସେମାନେ କହିଛନ୍ତି।
ଛତିଶଗଡ଼ ତାର ଯାହା ନବା କଥା ନେଇଗଲା, ଏ ସରକାର ନିଦ ଭାଙ୍ଗିଲାନି। ପ୍ରଥମରୁ ଯଦି ଆଙ୍କର ଚିଫ୍ ଇଞ୍ଜିନିୟର, ଆମର ଇରିଗେସନ ସେକ୍ରେଟାରୀ, ଉଚ୍ଚ କର୍ମକର୍ତ୍ତା ମାନେ ଯାଇଥାନ୍ତେ, ତାହେଲେ ଏ ଅବସ୍ଥା ହେଇନଥାନ୍ତା।
ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବାର ତାର ରାଜ୍ୟର କଥା ସେ କରିବ, ପାଣି ଆପଣଙ୍କୁ ଦେବ ବୋଲି ବାଧ୍ୟ ଅଛି କି? ଆଜି ଯେଉଁ ପାଣି ଆପଣଙ୍କର ଯେଉଁ ବନ୍ୟା ହେଇଗଲା, ସରକାର ଆକଳନ ନ କରିକି 36 କି 39 ଗୋଟି ଗେଟ୍ ଖୋଲିଦେଲେ, ଆଉ ଯେଉଁ କ୍ଷୟକ୍ଷତି ହେଲା, ବନ୍ୟା ହେବନି, ପାଣି ଆସିବନି, ତାକୁ ରଖିପାରିଲେ କି ନାହିଁ ଓଡ଼ିଶା ସରକାର?
ଟ୍ରିବୁନାଲଙ୍କ ନିର୍ଦ୍ଦେଶ ଅନୁଯାୟୀ କମନ ଇନଫର୍ମେସନ କାହିଁକି ଧାର୍ଯ୍ୟ ସମୟସୀମା ମଧ୍ୟରେ ଦିଆଯାଇ ପାରିବନି ବୋଲି ପ୍ରଶ୍ନ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ମହାନଦୀ ସମ୍ପର୍କିତ ସମସ୍ତ ତଥ୍ୟ ସରକାରଙ୍କ ପାଖରେ ଥିବାବେଳେ ବାରମ୍ବାର ଆଲୋଚନା ହେଲେ ମଧ୍ୟ ତଥ୍ୟ କାହିଁକି ଦେଇ ହେଉନି ବୋଲି ପ୍ରଶ୍ନ ଉଠିଛି। ଜବାବରେ ବିଜେଡିର କହିବା କଥା, ମହାନଦୀ ପ୍ରସଙ୍ଗରେ ଯାହା ପଦକ୍ଷେପ ନିଆଯିବା କଥା ନିଆଯାଉଛି, ଛତିଶଗଡ଼ ମଧ୍ୟ ସଠିକ୍ ତଥ୍ୟ ଦେବ ବୋଲି ଶାସକ ଦଳ ଆଶା ରଖିଛି।
ଏ ସମସ୍ୟା ଆଜିର ନୁହେଁ, 3 ବର୍ଷ ଧରି ଏ ସମସ୍ୟା ଅଛି। ତେଣୁ ଏ ଭିତରେ ଆମର ଛତିଶଗଡ଼ ସାଙ୍ଗରେ ଯେଉଁ ଆଲୋଚନା ହେଇଛି, ଇଏର ସୁପ୍ରିମକୋର୍ଟର ଟ୍ରାଇବୁନାଲର ସମସ୍ତଙ୍କ ନିଷ୍ପତ୍ତି ହେଉଛି ଯେ ଆପୋଷ ଆଲୋଚନା ପାଇଁ। ଆପୋଷ ଆଲୋଚନାରେ ଯଦି ତଥ୍ୟ ନ ରହିବ ତାହେଲେ ଆଲୋଚନା ସଫଳ ହେଇପାରିବନି। ଆମେ ଆଶା କରୁଛୁ ପୁଣି ମଧ୍ୟ ଆଲୋଚନା କରିବୁ। ଛତିଶଗଡ଼ର ସହଯୋଗ ଆମେ ଆଶା କରୁଛୁ।
ଦେଖନ୍ତୁ, ଯାହା ଜଣାପଡ଼ୁଛି ଆନ୍ତରିକତା ନଥିଲା ଜଣାପଡ଼ୁଛି। କାରଣ ଆଚ୍ଛା, ଗୋଟେ କମନ୍ ଫର୍ମାଟ୍ ଆକ୍ଚୁଆଲି ତିଆରି କରିବା କଥା। ଆମର ଜଷ୍ଟିସ୍ ଖଣ୍ଡେଲୱାଲ କହିଥିଲେ ଯେ କମନ୍ ଫର୍ମାଟ୍ ତିଆରି କର। ତାଙ୍କର ଛତିଶଗଡ଼ର, ମହାରାଷ୍ଟ୍ରର, ଓଡ଼ିଶାର ଆଇନଜୀବୀ ଆଉ ବିଶେଷଜ୍ଞ ବସିକି ଏପର୍ଯ୍ୟନ୍ତ ସେଇଟା ତିଆରି ହେଇପାରିଲାନି। ତ ଛତିଶଗଡ଼କୁ ଓଡ଼ିଶା ସରକାର ଯେଉଁଟା ଟ୍ରାଇବୁନାଲରେ ଯେଉଁ ପ୍ରକାର ଡିମାଣ୍ଡ କରିବା କଥା, ଯେଉଁ ଇଣ୍ଟ୍ରିମ୍ ଅର୍ଡ଼ର ପାଇଁ ଡିମାଣ୍ଡ କରିବା କଥା, ଶୁଣନ୍ତୁ, ଟ୍ରାଇବୁନାଲ ଟିକେ ଟାଇମ୍ ନେବ, 5 ବର୍ଷ। ସବୁ ଟ୍ରାଇବୁନାଲ, କାବେରୀ ହଉ, ଗୋଦାବରୀ ହଉ, ସବୁ ଟ୍ରାଇବୁନାଲ ଡେରି ହୁଏ। ତ ସରିବାକୁ ସେମାନେ 2 ବର୍ଷ ଡେରି କରନ୍ତି, କିନ୍ତୁ ଓଡ଼ିଶା ସରକାର ତ କୌଣସି ମତେ ଫର୍ମାଟଟା ଠିକ୍ କରିକି ଏଇ ଫର୍ମାଟରେ ଆମକୁ 2 ମିଲିୟନ ଏକର ଫୁଟ ପାଣି ଦିଅ, ତାହେଲେ ଆମକୁ ନେକ୍ସଟ ଏଇ ଯେଉଁ ମାର୍ଚ୍ଚ ଆସୁଛି ଆମେ ହଇରାଣ ହେବାନି।
ଗୋଟିଏ ପଟେ ଛତିଶଗଡ଼ର ମହାନଦୀ ବ୍ୟାସିନରେ ବହୁ ବ୍ୟାରେଜ ଏବଂ ଆନିକଟ ନିର୍ମାଣ ଯୋଗୁଁ ଓଡ଼ିଶାକୁ ଜଳପ୍ରବାହ କମିଛି, ସେପଟେ ନିର୍ଦ୍ଧାରିତ ସମୟରେ ଟ୍ରିବୁନାଲ ନିର୍ଦ୍ଦେଶ ଅନୁଯାୟୀ କାମ ନହେବା ସ୍ଥିତିକୁ ଜଟିଳ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ମଳୟ ମହାନ୍ତି, ଜି ମିଡିଆ।